ଏଟା ଆମ ଜଙ୍ଗଲରେ ପାଉଛି, ଶିମିଳିପାଳ ଜଙ୍ଗଲରେ। ଶିମିଳିପାଳ ଜଙ୍ଗଲରେ ଆଣୁଛି, ସେ ଆଣିକି ଆମେ ଶିକା, ପଘା, ଦଉଡ଼ି, ବ୍ୟାଗ୍ ତିଆରି କରି ଆମେ ବିକୁଛି।
ଦର୍ଶକ ବନ୍ଧୁ, ରାଜ୍ୟସ୍ତରୀୟ ଆଦିବାସୀ ମେଳା ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରରେ ଯେଉଁଟା ଅନୁଷ୍ଠିତ ହେଉଛି, ଦର୍ଶକ ବନ୍ଧୁ, ସବୁଠୁ ଗୋଟେ ରୋଚକ ଜିନିଷ ଆମେ ଆଜି ଦେଖିବା ପାଇଁ ପାଇଲୁ। ଗୋଟେ ଜିନିଷ ଯେଉଁଟାକି ଆମର ପୂର୍ବ ସ୍ମୃତିକି ଆଉ ଥରେ ଉଜ୍ଜୀବିତ କରିଦେଲା ବା ପୂର୍ବ ସ୍ମୃତିକୁ ମନେ ପକାଇଦେଲା। ଇଏ ହେଉଛି ଶିକା। ଇଏ ଶିକା ଯେଉଁଟାକି ଶିଉଳି ଲତାରେ ତିଆରି ହୋଇଛି। ଆପଣମାନେ ଶିଆଳି ଲତା କଥା କହିଲେ ମନେ ପଡ଼ିଯାଉଥିବ। ଏଇ ଶିଆଳି ଲତାରେ ଭଗବାନ ଶ୍ରୀକୃଷ୍ଣ ଶୋଇଥିଲେ। ଦର୍ଶକ ବନ୍ଧୁ, ଶିକା କଥା ମୁଁ ଆପଣଙ୍କୁ ଏଥିପାଇଁ କହୁଛି, କାରଣ ଆଗେ କିଛି ବର୍ଷ ପୂର୍ବେ ଆମେ ଏହାର ବ୍ୟବହାର କରୁଥିଲୁ। ଆମେ ଯେକୌଣସି ଜିନିଷକୁ ସେଫ୍ଟି ରଖିବା ପାଇଁ ବା ନିରାପଦ ରଖିବା ପାଇଁ ଶିକା ଝୁଲେଉଥିଲୁ ଏବଂ ଶିକାରେ ବିଶେଷ କରି ମା ମାଉସୀମାନେ କ୍ଷୀର ରଖୁଥିଲେ, ଓହଳାଇ ଦେଉଥିଲେ ବା ଲଗେଇ ଦେଉଥିଲେ ଘରର ଚାଳ ଘରରେ। ସେତେବେଳେ କୋଠା ଘର ନଥିଲା, ସେମାନେ ରସିର ଏ ଶିକା ବ୍ୟବହାର କରୁଥିଲେ। କିନ୍ତୁ ଯେହେତୁ ଦର୍ଶକ ବନ୍ଧୁ, ଆଧୁନିକ ଯୁଗରେ ଆମେ ବସିଲୁ, କମ୍ପ୍ୟୁଟର ଯୁଗ ହେଇଗଲା, ସମସ୍ତେ ଭୁଲିଗଲେଣି ଇଏ ଶିକା କ'ଣ। ଆଉ ଗୋଟେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଲା ବ୍ୟାଗ୍। ଇଏ ମଧ୍ୟ ତିଆରି କରିଛନ୍ତି ଶିଆଳି ଲତାରୁ, ଯେଉଁଟାକି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତେ ଦେଖିବା ପାଇଁ ଆସୁଛନ୍ତି, ନାହିଁ ନଥିବା ସମାଗମ ହେଉଛି, ନାହିଁ ନଥିବା ଦର୍ଶକମାନଙ୍କ ଉତ୍କଣ୍ଠା ବଢ଼ୁଛି। ଆକ୍ଚୁଆଲି ଏ ଲତା କ'ଣ, ପୁଣି ଥରେ ଆମ ପିଲାଦିନକୁ ମନେ ପକାଇଦେଲା, ପୁଣି ଥରେ ପୂର୍ବ ସ୍ମୃତି ଆଉ ଥରେ ଉଜ୍ଜୀବିତ ହୋଇଗଲା, ଆଉ ଥରେ ସ୍ମୃତିକୁ ଆମେ ଫେରି ପାଇଲୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯାହାଦ୍ୱାରା ଇଏ ସମ୍ଭବ ହୋଇପାରିଛି, ଯିଏ ଆଜି ପ୍ରଦର୍ଶନୀ ପଡ଼ିଆରେ ଆମକୁ ଏ ଶିକା ଦେଖାଇ ପାରୁଛନ୍ତି, ସିଏ ହେଉଛନ୍ତି ମୟୂରଭଞ୍ଜର ଜଣେ କାରିଗର, ଯିଏକି ଏବେ ଏଇଠି ତିଆରି କରୁଛନ୍ତି। ଏବଂ ଇଏ ଯେଉଁ କଳା, ସେ ଛୋଟବେଳୁ ଏ କଳା ଶିଖିଛନ୍ତି ଏବଂ ଏ କଳା ଆଜି ସମସ୍ତଙ୍କୁ ଦେଖାଇ ପାରୁଛନ୍ତି। ସମଗ୍ର ଭୁବନେଶ୍ୱରବାସୀ, ରାଜଧାନୀବାସୀ ଆଜି ଏ ଶିକା ପ୍ରେମରେ ପାଗଳ। ସମସ୍ତେ ଶିକା ନେଉଛନ୍ତି ଏବଂ କିଏ ଶିକା ନେଉଛନ୍ତି ତ କିଏ ଶିକା ନେଉଛନ୍ତି ଶିକା ପୂର୍ବ ସ୍ମୃତିକୁ ମନେ ପକାଇବା ପାଇଁ। ଯେମିତି ମ୍ୟୁଜିୟମରେ ଆମେ ପୂର୍ବ ସ୍ମୃତିକୁ ଦେଖୁ, ସେମିତି ପୂର୍ବ ସ୍ମୃତିକୁ ମନେ ରଖିବା ପାଇଁ ଆଜି ଏ ଶିକା ନେଉଛନ୍ତି। କାରଣ ଏ ଶିକା ଦର୍ଶକ ବନ୍ଧୁ, ଆଉ ଥରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, 15ରୁ 20 ବର୍ଷ ତଳେ ଏ ଶିକାକୁ ମା ମାଉସୀମାନେ ଘର ଚାଳ ଘରେ ବ୍ୟବହାର କରୁଥିଲେ। ସେ ଚାଳ ଘରରେ ଆକୁ ଟଙ୍ଗାଇ ଦେଉଥିଲେ ଏବଂ ଏ ଶିକାରେ କ୍ଷୀର ରଖୁଥିଲେ ଏବଂ ଯେକୌଣସି ଜିନିଷ ରଖୁଥିଲେ, କାରଣ କୌଣସି ପଶୁ ପକ୍ଷୀ ନ ଖାଇଯାଉ, ଗୃହପାଳିତ ପଶୁ ଯେମିତିକି ବିଲେଇ ନ ଖାଉ, କୁକୁର ନ ଖାଉ, ଏକୁ ସେମାନେ ଆଖି ଆଗରେ ରଖି ଏ ଶିକାର ବ୍ୟବହାର କରୁଥିଲେ। ଆଜି ପାଶ୍ଚାତ୍ୟ ଯୁଗରେ, ଆଧୁନିକ ଯୁଗରେ ଏସବୁର ବିଲୁପ୍ତ ଘଟିଛି, ସମସ୍ତେ ଭୁଲି ଯାଇଛନ୍ତି, ପୁରା ବିଲୁପ୍ତ ଘଟିଛି। ମଉସା ଆଉ ଥରେ ପୂର୍ବ ସ୍ମୃତିକୁ ଆଜି ମନେ ପକାଇ ଦେଉଛନ୍ତି ରାଜଧାନୀ ଆଦିବାସୀ ମେଳାରେ। ତ ଆସନ୍ତୁ ଆମେ କଥା ହେବା ମଉସାଙ୍କ ସହିତ। ଆମ ସହିତ ଅଛନ୍ତି ଯିଏକି ଆଜି ନିର୍ମାଣ କରୁଛନ୍ତି ଗୋଟେ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଇଏ ଶିକା। ତ ଆସନ୍ତୁ, ମଉସା କେମିତି କ'ଣ ତିଆରି କରୁଛନ୍ତି ଆଉ ଶିଆଳି ଲତା ସେ ପାଉଛନ୍ତି କେଉଁଠୁ? ଏ ସବୁଠୁ ବଡ଼ କଥା ହେଲା ଶିଆଳି ଲତା, ଯେଉଁ ଶିଆଳି ଲତାରେ ଭଗବାନ ଶ୍ରୀକୃଷ୍ଣ ଶୋଇଥିଲେ, ଜାରା ଶବର ତାଙ୍କୁ ଶିର ବିନ୍ଧିଥିଲା। ଏ କଥା ଆପଣମାନେ ପୁରାଣରେ ଜାଣିଛନ୍ତି, ବୈଦିକ ଯୁଗରେ ଜାଣିଛନ୍ତି, ଏ ଜିନିଷ ଘଟିଥିଲା। ସିଏ ଶିଆଳି ଲତା ଆଉ ଥରେ ଏ କଳି ଯୁଗରେ ଯେଉଁଠି ରାଜଧାନୀରେ ଆଜି ମଉସା ଆଣିଛନ୍ତି ଆଦିବାସୀ ମେଳାରେ। ତ ଆସନ୍ତୁ କଥା, ଇଏ ଯେଉଁ ଶିଆଳି ଲତା ଆପଣ ପାଉଛନ୍ତି କେଉଁଠୁ?
ଏଟା ଆମ ଜଙ୍ଗଲରେ ପାଉଛି, ଶିମିଳିପାଳ ଜଙ୍ଗଲରେ। ଶିମିଳିପାଳ ଜଙ୍ଗଲରେ ଆଣୁଛି, ସେ ଆଣିକି ଆମେ ଶିକା, ପଘା, ଦଉଡ଼ି, ବ୍ୟାଗ୍ ତିଆରି କରି ଆମେ ବିକୁଛି।
ଆଜ୍ଞା, ଏ ଯେଉଁ ଶିଆଳି ଲତା ଆପଣ, ଏଇ ଶିଆଳି ଲତାରେ ଭଗବାନ ଶ୍ରୀକୃଷ୍ଣ ଶୋଇଥିଲେ, ଜାରା ଶବର ଶିର ବିନ୍ଧିଥିଲା, ଇଏ ସେଇ ଶିଆଳି ଲତା କି?
ହଁ, ସେ ଶିଆଳି ଲତା ହେଲେ ସେଇ ଶିଆଳି ଲତା ଶିମିଳିପାଳରେ ଅଛି। ସେ ଶିମିଳିପାଳରେ ଆମେ ଆଣିକରି ତିଆରି କରୁଛି ବ୍ୟାଗ୍, ଶିକା, ପଘା।
ଆଜ୍ଞା, ଆପଣ ଏ ଶିଆଳି ଲତାରେ ବ୍ୟାଗ୍ ତିଆରି କରୁଛନ୍ତି, ଶିକା ତିଆରି କରୁଛନ୍ତି, ତ ସାଧାରଣ ସୂତା, ସାଧାରଣ ରସି ଠାରୁ ଶିଆଳି ଲତାର ରସି କେତେ ମଜବୁତ?
ଏଟା ହେଲା ଆମର ଶିଆଳି ଲତାଟା ସବୁଠାରୁ ଭଲ ଅଛି। ଏଟା ଆମର ଆଦିବାସୀ ଲୋକମାନେ ବ୍ୟବହାର କରୁଛନ୍ତି।
ଆଜ୍ଞା, ଏ ଶିକାଟି କେତେ ଦିନ ଯିବ?
ଏଟା ଆଜ୍ଞା, ଏଟା ବଡ଼ ଶିକାଟା ବହୁତ ଦିନ ଲାଷ୍ଟିଂ ଯିବ।
ବହୁତ ଲାଷ୍ଟିଂ ଯିବ।
ଆଜ୍ଞା।
ଆପଣ କେତେ ଦିନ ବ୍ୟବହାର କରି, ମାନେ କେତେ ଦିନ ଲାଗିଥିଲା ଆପଣଙ୍କୁ ଏ ଶିକା ତିଆରି କରିବା ପାଇଁ?
ଆମର ଏଇଟା ହେଲା ଘଣ୍ଟେକୁ, 2 ଘଣ୍ଟାକୁ ଗୋଟେ ହେଉଛି।
2 ଘଣ୍ଟା ଗୋଟେ ହେଉଛି।
ହଡ଼।
ଆଜ୍ଞା, ଏ ଶିକାକୁ ଆପଣ କେତେ ଟଙ୍କା ବିକ୍ରି କରୁଛନ୍ତି?
ଏଟା ହେଲା ଦୁଇଟାକୁ 200 ଟଙ୍କା, ଗୋଟେ ଗୋଟେ 100 ଟଙ୍କା।
ଗୋଟେ ଆଜ୍ଞା, ଇଏ ଯୋଉ କେବେଠୁ ଆପଣ ଏ ଶିକା କରିବା କଳା ଶିଖିଲେଣି?
ଏଟା ହେଲା ଆମର ପୂର୍ବାପୁତିରୁ ଆମେ ଏଟା ଆମର ଶିକାରେ ଆମେ ଚଢୁଛୁ, ଆମ ବନେଇ କରି ଆମେ ବିକୁଛି। ଏଟା ଆମ ଚାଷ, ଆମର ବୋପା ମାନେ ଅଜା ମାନେ ଥିଲା ସେତେବେଳରୁ।
ମାନେ ଆପଣଙ୍କ ପରମ୍ପରାରୁ ଏଟା ଜାତ। ତ ଆପଣଙ୍କୁ କେତେ ବୟସ ହେଇଗଲା ଏବେ?
ଏବେ ସେ 60 ବର୍ଷ ହେଲା।
60। ତା ମାନେ ଆପଣ 10 ବର୍ଷରୁ 50 ବର୍ଷ ହେଲା କରୁଛନ୍ତି। କେତେ ଶାନ୍ତି ଲାଗୁଛି?
ଏଟା ଭଲ ଶାନ୍ତି ଲାଗୁଛି ଆଉ।
ଆଜ୍ଞା, ଆଉ ଗୋଟେ ଜିନିଷ, ଯେମିତି ବ୍ୟାଗଟା ଦେଖେଇଲେ, ଇଏ ଯୋଉ ବ୍ୟାଗଟି ଗୋଟେ ମାନେ, ହଁ, ଓକେ, ଇଏ ବ୍ୟାଗଟି କ'ଣ କେମିତି ଗୋଟେ ଏତେ କାରୁକାର୍ଯ୍ୟ, ଗୋଟେ ମାନେ ସାଇଣ୍ଟିଷ୍ଟ ଭଳି ଆପଣ କେମିତି କ'ଣ ନିର୍ମାଣ କରିଛନ୍ତି?
ଏଟା ହେଲା ଆମ ଶିଆଳି ଲତାରୁ ଏଟାକୁ ପତଳା ପତଳା ଆଣିକି ଆମେ ସେଟା ଶିଆଳି ଲତାରୁ ବ୍ୟାଗ୍ ତିଆରି ହେଉଛି। ବ୍ୟାଗ୍।
ତ ଗୋଟେ ରାଜଧାନୀ ବାସୀ ଯେ ଜାକଜମକ ସହର ଭିତରେ ରହିଲେଣି, ତାଙ୍କୁ ଗୋଟେ ଆଦିବାସୀ ଗାଁର ଭ୍ରମ ଏଠି ସୃଷ୍ଟି କରୁଛି। ତ ରାଜଧାନୀବାସୀ ହୁଅନ୍ତୁ ବା ସମଗ୍ର ଓଡ଼ିଶାବାସୀ ହୁଅନ୍ତୁ, ଜାଣିବା ପାଇଁ ପାଇଲେ ଯେ ଆଦିବାସୀ ଲୋକ କ'ଣ କରିପାରନ୍ତି।
ଏଟା ହେଲା ଆମେ ଆମେ ନିଜେ ଆମେ ବନେଇଲା, ଏମିତି ସମସ୍ତକୁ ବନାଉଛି ଅନ୍ୟ ଜିନିଷରୁ ଆମେ ଏ ଶିଆଳି ଲତାରୁ ଆମେ ତିଆରି କଲୁ।
କେତେ ଟଙ୍କା ଦିନକୁ ଆଧରେ ୟାକୁ ବିକି ଇନକମ୍ କରୁଛନ୍ତି ଆପଣ?
ଏଟା ହେଲା ବଡ଼ ବଡ଼ କଲେ 300, ଛୋଟ କଲେ 200।
ମାନେ କେତେଟା ବିକ୍ରି ହେଉଛି, କେତେ ଟଙ୍କା ଆପଣ ହାରାହାରି ଦିନକୁ କମାଉଛନ୍ତି, ଇନକମ୍ କରୁଛନ୍ତି?
ଆଉ ବେଶୀ ତିଆରି କଲେ ବେଶୀ ଲାଭ ହେବ, ଆଉ କମ୍ ତିଆରି କଲେ କମ୍ ଲାଭ ହେବ। ଆଉ
ଆପଣଙ୍କ ବୟସ ଅନୁସାରେ 60 ବର୍ଷରେ ଯେହେତୁ ଆପଣ ପଦାର୍ପଣ କଲେଣି, କେତେଟା କରୁଛନ୍ତି ଏବଂ କେତେ ପଇସା ପାଉଛନ୍ତି?
ଏଟା ଦିନକୁ 3ଟା ନହେଲେ 2ଟା ବନାଉଛି। ଆଉ
ମାନେ ଦିନକୁ 500ରୁ 600 ଟଙ୍କା ରୋଜଗାର କରୁଛନ୍ତି?
ଏ 400 500 ସେମିତି ହେଉଛି।
ହଁ, ତ ଆପଣଙ୍କ ପରେ ଆପଣଙ୍କ ପୁଅଙ୍କୁ ଆପଣ ଏ କଳା ଶିଖେଇଛନ୍ତି ନା ଅଲଗା କିଛି ପାଠ ପଢ଼େଇଲେ?
ହଁ, ପାଠ ବି ପଢ଼ଉଛି ଆଉ ବଜାର କାମ ବି ଯାଉଛନ୍ତି, ଆଉ ଅନ୍ୟ କାମ ବି କରୁଛନ୍ତି। ଆଉ ଜଙ୍ଗଲ ବି ଯାଉଛନ୍ତି।
ଆପଣ ତାଙ୍କୁ ପାଠ ଆଜ୍ଞା।
ଜଙ୍ଗଲ ବି ଯାଉଛନ୍ତି।
ପାଠ ପଢ଼େଇଲେ ପୁଅକୁ ପାଠ ପଢ଼େଇଲେ ନା ଏଗୁଡ଼ା ଶିଖଉଛନ୍ତି?
ପାଠ ବି ଶିଖିଲୁ ଆଉ ଏଇଟା ବି କରୁଛନ୍ତି। ଆଉ ଆଜ୍ଞା।
ଏବେ ଆପଣ ପୁଅ ବି ଆକୁ କରିପାରିବ? ଆଜ୍ଞା, କ'ଣ ଇଚ୍ଛା ଅଛି ଆପଣ ପୁଅ ଗୋଟେ ପାଠ ପଢ଼ି ଭଲ ଚାକିରି ପାଉ, ଗୋଟେ ଭଲ ସରକାରୀ ଚାକିରି ପାଉ ତାହା ଚାହୁଁଛନ୍ତି ନା ଆପଣ ଭଳିଆ ଗୋଟେ ଏମିତି ଶିଳ୍ପୀ ହଉ ବୋଲି ଚାହାନ୍ତି?
ଆମର ହେଲା ଆମର ସେ ଦୁଡ଼ା ଜଙ୍ଗଲରୁ ଆଣିବ, ସେ ତିଆରି କରିବ, ସେଟା ବିକିବ, ସେଟା ହେଲେ ଭଲ। ଆଉ ଯଦି ଚାକିରି କରିପାରିବ ନା ଆମର ଗରିବ ଲୋକ।
ଆପଣଙ୍କ ଭଳି ଲୋକ ଚାକିରି କରନ୍ତିନି, ମାନେ ପାଠ ପଢ଼ାଯାଏନି?
ପାଠ ପଢ଼ି ପାରିଲେ ସିନା, ପଇସା ଟଙ୍କା ପାଇଲେ ସିନା ଆମେ ଚାକିରି କରିବୁ। ସେ ଛୁଆମାନଙ୍କୁ
ମାନେ ଟଙ୍କା ନାହିଁ ବୋଲି ଆପଣ ପାଠ ପଢ଼ୁନାହାନ୍ତି?
ପଢ଼ଉଛି ସେମିତି ଆଉ ଅଳ୍ପ, ହଁ।
ଅଳ୍ପ ପାଠ ପଢ଼ିବେ। ତ ଆପଣ କେତେ ପାଠ ପଢ଼ିଛନ୍ତି?
ଆମେ ପାଠ ପଢ଼ି ନାହିଁ ଆଜ୍ଞା, ପ୍ରଥମରୁ ଏକ ବି ପଢ଼ି ନାହିଁ।
ଟୋଟାଲି କେବେ ସ୍କୁଲ ଯାଇନାହାନ୍ତି?
ନାଇଁ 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 ନାଇଁ, ଆମେ ପାଠ ଯାଇନେବେ ନାହିଁ, ଆର୍ ପଢ଼ି ଆମ ନାମ ବି ଲେଖି ପାରିବୁ ନାହିଁ।
ସ୍କୁଲ ଯାଇନାହାନ୍ତି କେବେ? ମାନେ କେବେ ସ୍କୁଲ ଯାଇନାହାନ୍ତି? ନାମ ବି ଆପଣ ଲେଖିପାରିବେନି?
ନାଇଁ।
ନିଜ ନାଁ ବି ଲେଖିପାରିବେ ନାହିଁ?
ନାଇଁ ନାଇଁ ସାର୍।
ଆଜ୍ଞା, ତ ଏବେ ଆପଣଙ୍କ ଆଦିବାସୀ ସମ୍ପ୍ରଦାୟର ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣଙ୍କ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଗେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଓଡ଼ିଆ କହିପାରୁନଥିଲେ। ତ ଆପଣଙ୍କ ସମ୍ପ୍ରଦାୟର ଜଣେ ମୁଖ୍ୟମନ୍ତ୍ରୀ ଅଛି, ସେ ପ୍ରାଞ୍ଜଳ ଓଡ଼ିଆ କହୁଛନ୍ତି। ତ ଆପଣଙ୍କୁ ଲାଗୁନି ଆପଣଙ୍କ ଆଦିବାସୀର ବିକାଶ ହେବ, ଆପଣଙ୍କ ପିଲା ଆହୁରି ପାଠ ପଢ଼ିପାରିବେ?
ଲାଗୁଛନ୍ତି ହେଲେ ବି ଆମର ପଇସା ଟଙ୍କା ହେଲେ ସେଟା ଯାଇପାରିବୁ, ପାଠ ପଢ଼ିପାରିବୁ। ଆମେ ବିନା ଟିକେ ପାଠ ପଢ଼ି 5 କ୍ଲାସ୍, 6 କ୍ଲାସ୍, 10 କ୍ଲାସ୍ ଏମିତି ପଢ଼ିବୁ ଆଉ ବଜାର କାମ।
ଆଜ୍ଞା, ଆପଣଙ୍କର କେଇଟା ସ୍କୁଲ ଅଛି ନା ସ୍କୁଲ ନାହିଁ?
ସ୍କୁଲ ଅଛି ଆଜ୍ଞା, ଆମର ଗାଁରେ ବି, ଆମର ଯଶୀପୁରରେ ବି ଅଛି ନା, ସ୍କୁଲ ଅଛି ଢେର।
କମ୍ ସ୍କୁଲ ଅଛି। କିନ୍ତୁ ଆପଣଙ୍କ ଯଦି ଆମେ ଦେଖିବା, ଆପଣଙ୍କ ବସ୍ତିରେ କେତେ ଘର ଅଛି?
ହେବ 30 ଘର।
30 ଘରରୁ କେତେ ପିଲା ପାଠ ପଢ଼ୁଛନ୍ତି, କେତେ ପିଲା ବେକାର ଅଛନ୍ତି?
ଇନା ସବୁ ତ ପଢ଼ୁଛନ୍ତି।
ପଢ଼ୁଛନ୍ତି, କିନ୍ତୁ କମ୍ ପଢ଼ୁଛନ୍ତି।
ଆଜ୍ଞା ଆଜ୍ଞା।
ତା ସହିତ ଏ କାମ ବି କରୁଛନ୍ତି। ଆଉ କ'ଣ କ'ଣ ଆପଣ ଚାଷ କରନ୍ତି?
ଆଜ୍ଞା। ଆମର ଚାଷ ନାହିଁ ଆଜ୍ଞା, ଆମର ଏଇ ଜଙ୍ଗଲରୁ ଆଣୁଛି ଶିଆଳି ଦୁଡ଼ା, ସେଇଗାନି ଚାଷ ଆମର ଚାଷ, ସେଇଗାନି ଆମର କାମ।
ଆଚ୍ଛା, ଜଙ୍ଗଲ ପାଇଁ ଯେଉଁ କର୍ମଚାରୀ ଅଛନ୍ତି ବ୍ୟାନ୍ କରୁଛନ୍ତି, ଜଙ୍ଗଲରେ କାଠ ନେଇପାରିବେନି, ଜଙ୍ଗଲ ଶିଆଳି ଲତା ନେଇପାରିବେନି, ଆପଣ ଆଣୁଛନ୍ତି, କିଛି ପ୍ରତିବନ୍ଧକ ସୃଷ୍ଟି ହେଉନି? ଆପଣଙ୍କୁ କିଛି ମନା କରୁନାହାନ୍ତି?
ମନ କରୁଛନ୍ତି ପରଟର ଜନ୍ମର ଆଉ।
କିନ୍ତୁ ଆପଣ ଲୁଚି ଛପି ଆଣୁଛନ୍ତି।
ହଁ, ନାଇଁ, ଆମର ସେ ଶିଳିଆ ଦୁଡ଼ାରେ ପାଇଁ କିଛି ମନା କରୁଛନ୍ତି ନାହାନ୍ତି।
ଶିଆଳି ଲତା ପାଇଁ ମନା ନାହିଁ, କାଠ ପାଇଁ ମନା ଅଛି।
କାଠ ପାଇଁ ମନା। ହଁ, ଏଟା ତ ଲୁଟି ଯାଉଛି, ଗଛ ବାନ୍ଧି ମୁରି ଯାଉଛନ୍ତି, ସେଥିପାଇଁ ଆମେ ପରଟ ମାନେ ରଖୁଛନ୍ତି ନାହିଁ।
ଆଚ୍ଛା, ଆପଣ କେତେଟା ଆଜି ପର୍ଯ୍ୟନ୍ତ ବେପାର କଲେଣି ଯେତେ ଦିନ ଏଠିକି ଆସିଲେଣି?
ହଁ, ଗଣି ନାହିଁ, ଏଇଟା ବେଗଟା ହେଲା 3ଟା ବିକୁଛି, ଆଉ ଶିକା ଆଉ ଟପା ବିକୁଛି ଆଉ।
ଆଶା ଅଛି ଭଲ ବେପାର ହେବ ଆଗାମୀ 2-4 ଦିନରେ?
ଆଉ
ଭଲ ବେପାର ହେବ ତ?
ଆଜ୍ଞା।
ଓକେ, ବହୁତ ଯାହା ହଉ ମଉସା, ଆପଣଙ୍କ ସହିତ କଥା ହେଇ ଖୁସି ଲାଗିଲା। ଆପଣ ନିଜ କର୍ମ କରିଛନ୍ତି, ସବୁଠୁ ବଡ଼ କଥା ହେଲା ନିଜ କର୍ମ କରି ଚାଲ, ଅନ୍ୟ ଉପରେ ଡିପେଣ୍ଡ କରେନି। ଆଜି ଆପଣ ଆତ୍ମନିର୍ଭରଶୀଳ ସଶକ୍ତ ହୋଇପାରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମଉସା।
ଶିଆଳି ଲତା ବହୁତ ଷ୍ଟ୍ରଙ୍ଗ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ରହୁଛି। ଏଇଟା ମଉସାଙ୍କ ପାଖରୁ 300 ଟଙ୍କାରେ ନେଲି ଏବଂ ଏଇଟାକୁ ନେଇକି ଘରେ ଗୋଟେ ବହୁତ ଦିନ ପରେ ଆଜି ଦେଖିଲି ଶିଆଳି ଲତାର ଏଇ ଯେଉଁ ବ୍ୟାଗ୍ଟା ବହୁତ ସୁନ୍ଦର ହେଇଛି ଏବଂ ବହୁତ ମାନେ ୟୁନିକ୍ ବି ହେଇଛି, ବହୁତ ଲାଷ୍ଟିଂ ବି ରହିବ। ଆଉ ବହୁତ ପୁରୁଣା ଜିନିଷ ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନଥିଲୁ, ଆଜି ଏଇ ଆଦିବାସୀ ମେଳାରେ ହିଁ ନେଇକି ଯାଉଛୁ ଏଟାକୁ। ଯାଉ ଘରେ ଡିସପ୍ଲେ କରିବୁ ଏବଂ ତାକୁ ରଖିବୁ, ତାକୁ ଦେଖିବୁ ସବୁବେଳେ ଯେ ଆମର ଛୁଆ ବି ସେ ସବୁ ଦେଖିବେ ଯେ ଶିଆଳି ଲଟାରେ କେମିତି ଆଗରୁ ସବୁ ତିଆରି ହେଉଥିଲା, ଏବେ ସବୁ ଲୋପ ପାଇଗଲାଣି।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଆଦିବାସୀ ମେଳାରେ। ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ପାଇଁ ପାଇଲୁ ଯେଉଁଟାକି ସମସ୍ତଙ୍କର ଆକର୍ଷଣ ପାଲଟିଛି, ଶିଆଳି ଲତାରେ ନିର୍ମିତ ହୋଇଥିବା ବ୍ୟାଗ୍ ହେଉ ବା ଶିକା ହେଉ, ସମସ୍ତେ ଆସୁଛନ୍ତି, ନାଇଁ ନଥିବା ଉତ୍କଣ୍ଠା ଉଦ୍ଦୀପନା ସେମାନଙ୍କ ମନରେ। ଏତେ ସୁନ୍ଦର ଜିନିଷ ସମସ୍ତଙ୍କୁ ଆକର୍ଷଣ କରୁଛି, ତାରି ଆକୃଷ୍ଟ ହୋଇ ସମସ୍ତ ରାଜଧାନୀ ବାସିନ୍ଦା ଆସି ଏ ଶିଆଳି ଲତାରେ ନିର୍ମିତ ହୋଇଥିବା ବ୍ୟାଗ୍ ବା ଶିକା ନେଉଛନ୍ତି। ଆଉ ସେମାନଙ୍କ କହିବା କଥା ହେଲା, ଏହା ଆମ ପରମ୍ପରାକୁ, ଆମ ପୂର୍ବ ସ୍ମୃତିକୁ ଆଉ ଥରେ ଉଜ୍ଜୀବିତ କରିଦେଉଛି, ମନ ପକାଇ ଦେଉଛି ଯେ ଆମ ମା ମାନେ, ଆମ ଜେଜେମା ମାନେ ଏଇ ଶିକାର ବ୍ୟବହାର କରୁଥିଲେ। ସେଥିପାଇଁ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ଶିକା ଏବଂ ଯେଉଁଟାକି ଶିଆଳି ଲତାରେ ନିର୍ମିତ ହୋଇଛି। ରେଟ୍ ମଧ୍ୟ କମ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଶିକା ନେଇପାରିବେ। ଆଉ କିଛି ଦର୍ଶକ ବନ୍ଧୁ ମଧ୍ୟ କହୁଛନ୍ତି, ଆମେ ୟାକୁ ବ୍ୟବହାର କରୁ କି ନ କରୁ, କିନ୍ତୁ ଆମେ ସ୍ମୃତିକୁ ସାଇତିକି ରଖିବୁ, ସମସ୍ତଙ୍କୁ ଦେଖେଇବୁ ଯେ ଆମ ପୂର୍ବରୁ କେମିତି ଶିକାର ବ୍ୟବହାର ହେଉଥିଲା, କେମିତି କୁଲାର ବ୍ୟବହାର ହେଉଥିଲା ଏବଂ କେମିତି ବ୍ୟାଗର ବ୍ୟବହାର ହେଉଥିଲା, ଯେଉଁଟାକି ନିର୍ମିତ ହେଉଛି ଶିଆଳି ଲତାରୁ।
ତ ଦର୍ଶକ ବନ୍ଧୁ, ଆଜି ହିଁ ଆପଣ ଆସିପାରିବେ। ଆପଣ ଆସନ୍ତୁ, ଯେଉଁ ରାଜ୍ୟସ୍ତରୀୟ ଆଦିବାସୀ ମେଳା ହେଉଛି, ସେଥିରୁ ଆପଣ ମନପସନ୍ଦର ଏ ଶିଆଳି ଲତାର ଦଉଡ଼ି ନେଇପାରିବେ, ରସି ନେଇପାରିବେ ଏବଂ ଶିକା ନେଇପାରିବେ, ବ୍ୟାଗ୍ ନେଇପାରିବେ, ସମସ୍ତ ଜିନିଷ ଶିଆଳି ଲତାରୁ ଆଣିପାରିବେ। କାରଣ ଶିଆଳି ଲତା କେତେ ଶକ୍ତିଶାଳୀ ଆପଣମାନେ ମହାଭାରତରେ ଜାଣିଥିବେ। ଶ୍ରୀକୃଷ୍ଣ ସ୍ୱୟଂ ନାରାୟଣ ଯିଏକି ଶିଆଳି ଲତାର ଶୋଇଥିଲେ, ଜାରା ଶବର ତାଙ୍କୁ ବଧ କରିଥିଲା। ଯିଏ ଶ୍ରୀକୃଷ୍ଣଙ୍କୁ ଧାରଣ କରିପାରେ, ଯେ ଶ୍ରୀକୃଷ୍ଣଙ୍କ ଭଳି ଶକ୍ତିଶାଳୀ, ତାଙ୍କୁ ତାଙ୍କର ଓଜନକୁ ଯିଏ ନିଜ ବକ୍ଷରେ ଜାଗା ଦେଇପାରେ, ସମ୍ଭାଳିପାରେ, ସେ ନିଶ୍ଚିତ ଭାବେ ଏତେ ଶକ୍ତିଶାଳୀ ହେବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଆଜି ହିଁ ଆପଣ ଆସନ୍ତୁ, ଏ ଶିଆଳି ଲତା ନିଅନ୍ତୁ ଏବଂ ଏହାର ବ୍ୟବହାର କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପୂର୍ବ ସ୍ମୃତି ମନେ ପଡ଼ିବ ଏବଂ ଏହା ଏତେ ଶକ୍ତିଶାଳୀ ଯେ ଅତି କମରେ 20ରୁ 30 ବର୍ଷ ଲାଷ୍ଟିଂ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।